ପବିତ୍ର ବିଜୟା ଦଶମୀ, ଏଥିପାଇଁ ବାଲିଗୁଡ଼ାର ସର୍ବପୁରାତନ ମା ପାଟଖଣ୍ଡା ଦୁର୍ଗାପୂଜା ମଣ୍ଡପ, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଦୁଇ ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଇଛି। ମା ପାଟଖଣ୍ଡା ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଆଜି ପବିତ୍ର ଦଶହରା, ଏଥିଲାଗି ଚଳଚଞ୍ଚଳ ବାଲିଗୁଡ଼ା ସହର। ବାଲିଗୁଡ଼ାର ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗତନାଶିନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆରାଧନା ମଧ୍ୟ ଚାଲୁ ରହିଛି। ପୂର୍ବ ବର୍ଷ ଭଳି କୋଭିଡ କଟକଣା ମଧ୍ୟରେ କେବଳ ପୂଜକ ଏବଂ ଦୁର୍ଗାପୂଜା କମିଟିର ସଦସ୍ୟକୁ ନେଇ ଦୁର୍ଗାପୂଜା ପାଳନ କରାଯାଉଛି। ତେବେ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଯେଉଁ ବାଲିଗୁଡ଼ା ମା ପାଟଖଣ୍ଡା ଦୁର୍ଗାପୂଜା କମିଟି ମଣ୍ଡପରେ। ତେବେ ଦୁର୍ଗାପୂଜା କିଭଳି ପାଳନ କରାଯାଉଛି ସେ ନେଇ ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ପାଖରେ ମା ପାଟଖଣ୍ଡା ଦୁର୍ଗାପୂଜା କମିଟି ମଣ୍ଡପର ସଦସ୍ୟ ଅଛନ୍ତି, ସମ୍ପାଦକ ଅଛନ୍ତି। ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ବର୍ତ୍ତମାନ ଦୁର୍ଗାପୂଜା ପାଳନ କରାଯାଉଛି କୋଭିଡ କଟକଣା ମଧ୍ୟରେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମା ପାଟଖଣ୍ଡା ଦୁର୍ଗା ପୂଜା ସମିତି ତରଫରୁ ଏ ପାଳନ ପ୍ରାୟ 100 ବର୍ଷ ପାଖାପାଖି ହେଲାଣି। ଏ ପୁରାତନ ପୂଜା ମଣ୍ଡପ ଏଇଠି। ଏବେ ଦେଖିବେ 2 ବର୍ଷ ହେଲା, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା ମହାମାରୀର ଆସିଥିବା ଯୋଗୁଁ ତାର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ।
ନିଶ୍ଚିତ ଭାବେ କ'ଣ କହିବେ, ସପ୍ତମୀରୁ ଯଦିଓ ଏହି ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି, ତେବେ ଆଜି ବିଜୟା ଦଶମୀ କିଭଳି ପାଳନ କରୁଛନ୍ତି, କ'ଣ ସବୁ ରୀତିନୀତି ରହିଛି?
ଦେଖନ୍ତୁ, ଭଗବତୀ ରାଜରାଜେଶ୍ୱରୀ ଗ୍ରାମଦେବତୀ ପାଟଖଣ୍ଡାଙ୍କ ଉଦ୍ଦେଶ୍ୟରେ ଶାରଦୀୟ ଦୁର୍ଗୋତ୍ସବ ପାଳନ କରାଯାଉଛି। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟାଦଶମୀ ପର୍ଯ୍ୟନ୍ତ ଏକ ପ୍ରକାର ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଉଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଇଏ ଥିଲେ ଦୁର୍ଗା ପୂଜା କମିଟିର ସଦସ୍ୟ ଏବଂ ପୂଜକ। ଯେମିତି ଭାବେ କହୁଥିଲେ ଯେ ଗତ ବର୍ଷ ଭଳି କୋଭିଡ କଟକଣା ମଧ୍ୟରେ ମା ପାଟଖଣ୍ଡା ଦୁର୍ଗା ପୂଜା କମିଟି ମଣ୍ଡପରେ ଶାରଦୀୟ ଦୁର୍ଗା ପୂଜାକୁ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଉଛି। କନ୍ଧମାଳ ଜିଲ୍ଲା ମା ପାଟଖଣ୍ଡା ଦୁର୍ଗା ପୂଜା କମିଟି ମଣ୍ଡପରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।